ଥରକର ଆସିଲା ଆଉ ସିଏ ଖାଲି କ'ଣ ଏମିତିଆ ବାବା ନାକେ ଚିତା ଚୈତନ କାଟିକିରି ଆସିକି ବସିକି ଗୋଟେ ଜବର ଜୀବ କାଢ଼ିକିରି ବେକକୁ ଧରିବାକୁ ବାହାରିଲା ଆଉ କହିଲା ମୁଁ ଖାଇବି ଆଉ।
ହୁଁ ହୁଁ ମାନେ ସେଠି ଜିନିଷ ଆଣିଲା ମାନେ ସେଟା ସେ ଠିଆ ହେଇଯାଉଛି। ଓହୋ, କିଏ ଆଣିପାରୁନାହାନ୍ତି?
ସେଇଥିପାଇଁ କେହି ଆଣିପାରୁନାହାନ୍ତି।
ଏକଦମ ଚୁଟି ଛାଡ଼ି ଦେଇକି ଝିଅ ପିଲା ନାଖେ।
ମାନେ ଏତେ ଆଜବେଷ୍ଟ ଅଛି କିନ୍ତୁ କେହି ଖୋଲିକି ନେଉନାହାନ୍ତି। ମାନେ ସେଇଭଳିଆ ଜାଗାରେ କିଛି ଅଛି ବୋଲି ଲୋକ ଡରିକି ଆସୁନାହାନ୍ତି।
ନାହାନ୍ତି ନାହିଁ, କିନ୍ତୁ ଆମେ ସବୁ ଗୋଟେ ଖାମଖିଆଲି।
ଗାଇସ୍, ଦେଖ କୋଉ ଭଳିଆ ହଣ୍ଟେଡ୍ ଲୋକେସନ୍, ପୁରା ଅଲଗା ପ୍ରକାର ଖତରନାକ ଦିନ ବେଳୁ ଲାଗୁଛି। ବେଳକୁ ଆଉ ଗୋଟେ ଜିନିଷ ବି ଦେଖିଲୁ। ଏଠି ଦେଖନ୍ତୁ ଗାଇସ୍, ସାପ କାତି। ଏଇ ଚାରିପଟେ ପୁରା ଟୋଟାଲ ଜଙ୍ଗଲ ନା କ'ଣ?
ହଁ ବା, ପୁରା ଗନ୍ଧ, ପୁରା ଘଞ୍ଚ ଜଙ୍ଗଲ।
ତାହେଲେ ତ ପଶୁ ମାନେ ଜନ୍ତୁ ଫନ୍ତୁ ଥିବେ ଯାହାହେଲେ। ନା ଗାଇଜ୍, ଏଇଭଳିଆ ହଣ୍ଟେଡ୍ ଲୋକେସନ୍ ମାନେ ପୁରା ଖତରନାକ, ମା କସମ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ବହୁତ ଦିନ ହେଲା ହଣ୍ଟେଡ୍ ଭିଡ଼ିଓ ଆସିନଥିଲା, ତ ଆଜି ବହୁତ ଟାଇମ୍ ପରେ ପୁଣି ଆଉ ଗୋଟେ ହଣ୍ଟେଡ୍ ଲୋକେସନ୍ରେ ଆସିକି ପହଞ୍ଚି ଯାଇଛୁ। ଏଇ ଜାଗାର ବିଷୟରେ ମାନେ ବହୁତ କିଛି ମାନେ ଶୁଣିଲୁ ଗାଁ ଲୋକଙ୍କଠୁ। ପାଞ୍ଚଟା ଗାଁର ଲୋକ କହୁଛନ୍ତି ଏଇଠି ଦିନ ବେଳେ ବି ଆସିଲେ ମାନେ ସେ ଯେଉଁ ଭୂତ ଅଛି କି କ'ଣ ଦୀପକ ଭାଇ ଅଛି,
ଏଠି ଅଛି ମାନେ ଜଣେ ଏଇ ଯେଉଁ ଏଇଟା ଇଟା ଫ୍ୟାକ୍ଟ୍ରି ଥିଲା ଏଠି, ସିଏ 2001ରୁ ବନ୍ଦ ହେଲାଣି। ସିଏ ଆସିଲେ ଯିଏ ଜଗା ରଖା ଯିଏ କରୁଛି ତାକୁ ସେ ଧକ୍କା ମାରିଛି, ଧକ୍କା ମାରିଛି, ହାତ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି।
ଧକ୍କା ମାରିକି ହାତ ତାର ଭାଙ୍ଗି ଦେଇଛି। ତ ସେଇ ଜାଗାକୁ ଆମେ ଏବେ ଆସିଛୁ ଏକ୍ସପ୍ଲୋର କରିବା। ଏବେ ଆସିକି ଦିନ ଭିଡ଼ିଓ ପାଇଁ ଆସିଛୁ। ବାସ୍, ଏବେ ଚାଲନ୍ତୁ ଯିବା, ବେଶୀ ଡେରି ନ କରିକି ଗପିବାନି, ଚାଲନ୍ତୁ ଯିବା। ତ ଏପଟେ ହେଉଛି ଦୀପକ ଭାଇ।
ହାଇ ଗାଇସ୍, ଜୟ ଜଗନ୍ନାଥ।
ଦୀପକ ଭାଇ, ଚାଲ ଭାଇ।
ଚାଲ।
ଏ ଭାଇ ଆମ ସହିତ ଆଇଛନ୍ତି, ଏ ଭାଇ ନୂଆ ଭାଇ, ତମ ନାଁଟା କହିଦିଅ।
ଆଶିଷ ମହାଗୁଡ଼ା।
ହଁ, ଚାଲ, ଆସ ଆସ ଦୀପକ ଭାଇ ଆସ, ଚାଲ ମାଡ଼ି ଚାଲ।
ଚାଲ। ଆଜି ୟା ଭିତରେ
ଆରେ ପୁରା ଜଙ୍ଗଲ ପୁରା ଖତରନାକ ଲାଗୁଛି ମ।
ମତେ ଏଇଟା ଦେଇଦିଅ, ମତେ ଏଇଟା ଦିଅ, ଫୋନ୍ଟା ଦେଇଦେବ, ମୁଁ ଧରିଛି, ତମେ ଧରିବ।
ହେଁ, ତମେ କ'ଣ କରିବ? ମୁଁ ଧରିଛି ବା। ହଁ, ଚାଲୁନ ତମେ ଆଗରେ ଯାଅ।
କାନ କାନ
ତମେ ଯଦି ପେଲା ମାଇଲା ତମେ ଆଗେ ପେଲି ହେଇକି ପଡ଼ ତା।
ନାଇଁ, ମୁଁ କହୁଥିଲି ତମେ ଆଗେ ଯାଅ।
ଆରେ ଏ ଦୀପକ ଭାଇ, ଏଇ ରୁମଟା କ'ଣ?
ଏଇଟା ହେଉଛି ତାଙ୍କ ଅଫିସ ରୁମ୍।
ଏ ଯିବାକୁ ରାସ୍ତା ଅଛି?
ହଁ, ଯିବା ଯିବା, ଦଶନା ବାଟ କରିଦେବା।
ହାଁ, ଅଛି। ହଁ, ହଉ।
କ'ଣ ବାଟ କରିପାରିବାନି? ଏଇ ଗନ୍ଧିଟାକୁ ଏମିତି ଦାବିଦେଲେ ବାଟ।
ହଁ, ହଉ, ଆମେ ତ ବାଟ କରିଦେବା ଆଉ। ଆରେ ଏଇ ଗୋଟେ ପଣ୍ଡା ଫଣ୍ଡା ନା କ'ଣ?
ବାଟ ନହେଲେ
ଇଏ ଯୋଉ ଗାଈ ଫାଇ ବି ଆଇଛନ୍ତି ବୋଧେ।
ଆଉ ତ ଦଣ୍ଡା ଏଇ କଣ୍ଟା ହେଲା ଦେଖି, ଏଇଟା କଣ୍ଟା କଥା।
ହୁଁ, ଏ କଣ୍ଟାରେ ଏ ପ୍ୟାଣ୍ଟ ଫ୍ୟାଣ୍ଟ ଗୁଡ଼ା ଚିରିଯିବ ବା।
ଯାଉ ଯାଉ, ଜୀବନ ଚାଲିଯାଉ, କ'ଣ ହେଇଗଲା ଆସିବ।
ହାଁ, ଆରେ କ'ଣ ମେସିନ୍ ଫେସିନ୍ ପୁରା ଇଟା ଫ୍ୟାକ୍ଟ୍ରି ମାନେ ପୁରା ରିଏଲ୍ ନା ଭାଇ, କେମିତି ହେଇକି ଅଛି ଦେଖ ଜାଗାଟାକୁ, ଅଲଗା ପ୍ରକାର।
ଏଇଠି ପୁରୁଣା ଜାଗା ନା।
ଏଇଟା ମୁଁ ଆସିଥିଲି ସେଦିନ ହେଲା, ଆଇଲା ବେଳକୁ କେତେଟା ହେଇଥିଲା କହିଲ?
ହଁ,
6ଟା ହେଇଯାଇଥିଲା, 6ଟା ହେଇଥିଲା।
ହୁଁ ହୁଁ
ଏ ଶୁଣ, ଆ ଭିତରେ କ'ଣ କହିଲ, ମୟୂର ଆ ଭିତରେ ବହୁତ ଅଛନ୍ତି ହେଲା, ଭଡ଼ କିନି ପଳେଇବେ।
ହଁ।
ଇଟାର ଏଇ ଯୋଉ ଆଜବେଷ୍ଟ ଭାଙ୍ଗିକି ଅଛି ନା, ଦୁଲଦାଲି ପଳେଇଥିବ, ଡରିବେନି।
ଗାଇସ୍, ଦେଖ କୋଉ ରେଟ୍ରେ ପୁରା ଆଡ଼ଜଷ୍ଟ ଫାଡ଼ଜଷ୍ଟ ଭାଙ୍ଗି ଯାଇଛି।
ହେଇଠି ସିକ୍ୟୁରିଟିର ବୁଟ୍।
ହୁଁ, ସିକ୍ୟୁରିଟି ବୁଟ୍। ଏଇଟା କ'ଣ? ଏଇଟା କି ମେସିନ୍ଟା?
ଏଇଟା ଇଟା କ'ଣ ଆମେ କ'ଣ ଜାଣିଛେ ଏ ବିଷୟରେ?
ତମେ ଜାଣିନ? ତମେ ଜାଣିବା ଦରକାର ନା ଆଉ।
ଆମେ କ'ଣ ଇଟା ଦେଖ, ଇଟା କେମିତି ପଡ଼ିବ, ଇଟା ଭାଟି
ହଁ, ଏଇଟା ଏମିତି ପୋଡ଼ା ହୁଏ ଆଉ ନା କ'ଣ? ହଁ, ପୁରା ସବୁ ପୁରା କୋଉ ଭଳିଆ ଗଳିଛି। ଆଁ,
ଖତରନାକ।
ଆଇଲ ଆଇଲ ଭାଇ, ଟିକେ ଧରିବ। ଚାଲ ମାଡ଼ି ଚାଲ ଦେଖିବା। ଆରେ ଏଇଟା ଦୀପକ ଭାଇ ଏମିତି କ'ଣ ପାଇଁ ହେଇଛି?
ଏଇଟା ସେଇ ତ ସେଦିନ ମୁଁ ଆସିଥିଲି ଯୋଉ ସନ୍ଧ୍ୟା ହେଇଗଲା ନା। ଏଇଟା ଆକ୍ଚୁଆଲି ମୋତେ ଲାଗୁଛି କ'ଣ କହିଲ, ମାନେ ଯୋଉ ଆଜବେଷ୍ଟ ଏଇ ପଡ଼ିନଥିଲା କି ତା ଉପରେ ବୋଧେ ମାନେ ଜିନିଷ
ହଁ ହଁ ହଁ, ନା ନା, ଦେଖ ତ ଏଇଟା ତ ଏମିତି ପିଲର ହେଇକି ଥାନ୍ତା ନା।
ଆସ ଦେଖିଦେବା, ଏତେ ଇଏ କରି ଦେଖିଦେବା ଦେଖିକି। ଛାତ ଭଳିଆ ହେଇଯିବା, ମାନେ ସବୁ ତାଙ୍କର ଯୋଉ ଇଟା ଫିଟା ତା ଭିତରେ ଉପରେ ରଖନ୍ତି ସାଇଜ କରିକି ଆଉ ନା କ'ଣ ହେଇଥିବ।
ହଁ, ଓହୋ, ହେଇଥିବ କ'ଣ। ତା ସେ ଯୋଉ ଗାଁର ଲୋକଟା ଡାକିଲନି, ଡାକିଲନି।
କାହାକୁ ସେ ଫୋନ କଲି, ସେ ସାଙ୍ଗଟା ବା ମୋତେ ଫେସବୁକ୍ରେ ମୋତେ ମେସେଜ କଲା।
ତାପରେ କୁଆଡ଼େ ଆଇଥିଲ ବା? ତାପରେ କୁଆଡ଼େ ଯିବା?
ତାପରେ ଏପଟକୁ ଅଛି।
ସେପଟକୁ ଚାଲ। ତ ଗାଇଜ୍, ଏବେ ଏପଟ ବୁଲା ସଇଲା, ଏଇପଟେ ବି ଅଛି।
ଏଇପଟେ ଆସ, ଏଇପଟେ ଦେଖିଦେଇକି ପଳେଇବା। କ'ଣ ଖୁଣ୍ଟିଆରା ଉଠୁଛି ନା, ଦେଖାଯାଉଛି ଏଠି ଘର।
ହୁଁ,
ଆମେ ସେପଟେ ତିନିଟା, ସେପଟେ ଆଉ ଦୁଇଟା ଅଛି।
ଦିଟା।
ହଁ, ସନ୍ଧ୍ୟା 6ଟା ହେଇଥିଲା ତ ରାତି ହେଇଥିଲା, ଆମେ ଅନ୍ଧାର ଥିଲା ଯେହେତୁ ଜଙ୍ଗଲଟା, ଟର୍ଚ ଫର୍ଚ ଜାଣିନଥିଲୁ, ସେ ପଳେଇଥିଲୁ।
ହଁ, ଭାଇ, ଏ ଜାଗା ଯୋଉ ଭଳିଆ ହେଇଛି, ଏ ଜାଗାକୁ ଚାରି ପାଞ୍ଚ ଜଣ ନ ଆଇଲେ ଭଲ ଲାଗିବନି। ମାନେ
ଭଲ ଲାଗିବନି ନୁହଁ କହିଟି ଗାଇଜ, ଭଲ ଲାଗିବନି ନୁହଁ, ଯୋଉ କହୁଛନ୍ତି ଭଲ ଲାଗିବନି ମାନେ ଫାଟିବ ତାଙ୍କର। ଏଇଟା ଜଙ୍ଗଲଟା ନା।
ଭାଇ, ଦେଖିଲ କେମିତି ହେଇକି ଅଛି ଏଇଟା ମାନେ କୋଉ ଭଳିଆ ଲାଗୁଛି କହିଲ, ପୁରା ଖତରନାକ ଜାଗା ଲାଗୁଛି। ଗାଣ୍ଡି ଫାଟିକି ତିନି ଆଠଣା ହେଇଯିବ, ମରଉଥିବ ଏଇଠି ଶହେ ଶହେ।
ଆଜି କେମିତି ଲାଗିବ?
କ'ଣ ହବ ଆଜି ମୁଁ ଭାବୁଛି। ତ ପାଞ୍ଚଟା ଗାଁର ଲୋକ ଯେତେବେଳେ କହୁଛନ୍ତି, ଏଇଟା ମିଛ କଥା ହବ, ମନା କରୁଛନ୍ତି ବି ଭିଡ଼ିଓ କରିବାକୁ।
ମନା କରୁଛନ୍ତି। ପୁଣି ଏଠି ଯୋଉ ଆଉ ଜଣେ କିଏ ଗୋଟେ ଆସିଥିଲା, ଆଉ ଜଣେ କିଏ ଗୋଟେ ଭିଡ଼ିଓ, ଆମେ ଆସି ଆମେ ସେମାନେ ଆସିବା ପୂର୍ବରୁ ଯୋଉ ପ୍ରସନ୍ନ ଯିଏ ମୋ ସାଙ୍ଗଟା, ତା ଆଗରୁ ଆମକୁ ମେସେଜ କରିଥିଲା, ମୁଁ ଏଇ ଜାଗା କହୁଥିଲା।
ଏଇ ଯୋଉ ହଣ୍ଟେଡ ଟୋକା ଯୋଉ ଆଇଥିଲା, ହଁ।
ହଁ, ସେ ହଣ୍ଟେଡ ଟୋକା ନା କ'ଣ, ସେ ଯୋଉ ଏମିତି ଯୋଉ ବୁଲୁଛି ତା ତୀର ସେ।
ସେ ଯୋଉ ବୁଢା, ଏ ବୁଢା ଏମିତି ଧରିବ।
ହଁ ବା।
ଇଏ ଏମିତି ଏମିତି, ଏ ଏପଟେ ଏପଟେ ଏପଟେ।
କିଏ ସିଏ କ'ଣ ଥମ୍ବନେଲ୍ ଦିଆଯାଇଥିଲା, କ୍ୟାମେରାମ୍ୟାନକୁ କ'ଣ ପେଲି ଦେଇଛି। ସତରେ କି ମିଛରେ ଆମେ ଜାଣିନେ, କିନ୍ତୁ ପେଲି ଦେଇଛି।
ପେଲି ଦେଇଛି। ଦେଖିବା।
ଯେହେତୁ ଆମେ ବି ସତର୍କ ରହିବାକୁ ପଡ଼ିବ।
ସିଏ ବି ଗାଁ ଲୋକମାନେ ବି କହିଛନ୍ତି ନା।
ନା, ଏଠି ଯିଏ ପ୍ରସନ୍ନ ଯିଏ ହେଉଛି ମୋ କ୍ଲାସମେଟ୍, ଆମେ ଗୋଟେ କ୍ଲାସମେଟ୍, ସିଏ ମୋତେ ବି ମେସେଜ କରିଥିଲା ଫେସବୁକ୍ରେ, ସେ ଦେଖେଇଦେବି ଏବେ ବି। ତାପରେ ତାଙ୍କ ଦାଦା ଯିଏ, ମୁଁ ଯେତେବେଳେ ସନ୍ଧ୍ୟା 6ଟାରେ ଆସିଥିଲି, ମୁଁ ପ୍ରସନ୍ନ ନାଁ ଯେତେବେଳେ କହିଲି, ମୁଁ ଆସିଲା ବେଳକୁ ସେ କହିଲେ ମୁଁ ପ୍ରସନ୍ନ ଦାଦା ହେବି। ସେ ଆସି ଆମକୁ ବି ସବୁ କଥା କହିଲେ, କହିଲେ ଏମିତି ଏମିତି ତା ଭିତରେ ସବୁ ଘଟଣା ଦୁର୍ଘଟଣା ସବୁ ଯାହା ଯାହା କହିଲେ। କିନ୍ତୁ ସିଏ ଯେଉଁ ଆଇଛନ୍ତି, ସିଏ ବି ମିଛ ଦେଖେଇ ନଥିବେ, ଯେହେତୁ ମୋ ସାଙ୍ଗର ଦାଦାକୁ ଧକ୍କା ମାରିଛନ୍ତି।
ସେଇଟା ସତ କଥା ହେଇଥିବ, ହଁ।
ହେଇଥିବ, କ୍ୟାମେରାମ୍ୟାନକୁ ଧକ୍କା ମାରିଛି ନା ମିଛରେ କହିଦେବେ କି?
ଭାଇ, ତମେ ଆଜି କ୍ୟାମେରା ନେଇଛ, ତମକୁ ଧକ୍କା ମାରିଦେଲା।
ହେଇଠି ଆଜି କ'ଣ କହିଲା, ସମସ୍ତେ ବାଗେଇକି ରହିବ, କ'ଣ ଧକ୍କା ମାରି ଜଣଙ୍କ ହାତ ଭାଙ୍ଗି ସାଙ୍ଗ।
ଭାଇ, ମୁଁ ତ ଆଜି କ୍ୟାମେରାମ୍ୟାନ୍ ହେବିନି।
ଆଉ
ମୁଁ ମୋ ପଛରେ ଯିଏ ଥିବ ତାକୁ କ୍ୟାମେରାମ୍ୟାନ୍ କରିକି କ୍ୟାମେରାମ୍ୟାନ୍କୁ ଧକ୍କା ମାରିଥିଲି ନା। ମୁଁ ଆଜି ରାତିରେ ଆସିବି ମାନେ ମୁଁ କ୍ୟାମେରାଟା ଆଗେ ପେଲି ଦେବି, ତୁ କହିବି ଚିଙ୍କନ ଭାଇ କ୍ୟାମେରାଟା ଧଇଲା।
ଏ ଆଜି
ଚିଙ୍କନ ଭାଇ ପେଲା ଖାଉ।
କିଏ ଗୋଟେ ଖାଇବ, କିନ୍ତୁ ମୋତେ କ'ଣ କହିଲ, ଯେହେତୁ ସେମାନେ କରିକି ଯାଇଛନ୍ତି, ତେଲା ଠେଲା ଖାଇଛନ୍ତି, ଆମେ ଖାଇବାନି କେମିତି ବଞ୍ଚିଯିବା?
ହଁ, ଆମେ ବଞ୍ଚିଯିବା କେମିତି? ଏଠି ଆଡୁ କୁଆଡେ?
ଆଉ ଏପଟେ ପଶିଯାଅ, ସିଆଡ଼େ ବୁଲି ବୁଲି ଯା।
ହଁ।
ଆସୁନ।
ଆଉ ତମ ଜଙ୍ଗଲ ଭିତରେ ଗୋଟେ ପଶିକି ଯିବ, ଗୋଟେ ରାସ୍ତାରେ ନ ଯାଇକି।
ଫଲୋ ମି। ରାସ୍ତା ଏଇପଟେ, ଏଇଠି ଉଠିଗଲା ରାସ୍ତା, ଆସୁନ।
ହଁ, ସେପଟେ ପୁଣି ଗୋଟେ ଅବାଗିଆ ଥିବ, କଦଳୀ କାମ ଗୁଡ଼ା କରୁନ କି?
ଆସୁନ।
ତମେ ଯୋଉଟା ବାଟ ନୁହଁ ସେଇ ବାଟରେ ପୁରେଇବ। ଭାଇ, ଦେଖିକି ଆସ, ଦେଖିକି ଆସ।
ଆଉ ଏପଟେ ବାଟ ଦେଖିଥିଲେ ଆମେ ଗଲାବେଳକୁ ଆମ ସୁବିଧା ହବ ନା।
ହୁଁ ହୁଁ
ଦୀପଦା ଉପରକୁ କଣ ଆଜବେଷ୍ଟ ଭାଙ୍ଗିଯିବ ଯଦି ପଡ଼ିବ।
ହଁ ବା।
ଗଲା ଏକାଳେ ଏମିତି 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 ପୁରା ଏମିତି ଗୋବିଆଟା ଗୋଜିଆଟା ଦେଖ, ଏମିତି ଆସିବ ଏଇଠି ଦେଖିଲ।
ବାସ୍ ବେକରେ ଛିଡ଼ିକି କଟିଯିବ ଏକାଥରେ।
ମୁଁ ଦେଖି ଦେଖି ଯାଉଛି ନା, ମୁଁ ସେତିକି ବାଟ ଦେଖୁଛି, ଚାଲୁଛି।
ଶଳା ଭୟ ଲାଗୁଛି, ଖସି ଫସି ପଡ଼ିବ
ହଁ, ମାନେ
ସେଇଟା
ଯଦି।
ହଁ,
ସେଇଟା କିଛି ନୁହେଁ, ସେଇଟା ଦେଖିବା ଡର ଲାଗିବ।
ତା ଭିତରୁ ଦେଖିକି ଯିବ ମାମା।
ମାନେ କୋଉ ଭଳିଆ ହେଇଛି ଦେଖିଲ। କୋଉଠି ସେଇଦିନ ମୟୂର ତମ ଦେହରେ ବାଡ଼େଇ ହେଲା?
ଭିତରେ ନୁହେଁ। ମୟୂର ଏଇଠି ଆରଟା ଏଇଠି ନୁହେଁ, ଆରଟା
ଏଇଠି। ଏଇଟା ମୁହଁଟା ନା, ତା ଭିତରକୁ ରାତିରେ ମୟୂର ଫୟୂର ପଳେଇ ଆସିବେ ଯଦି।
ହଁ,
ଏ ଭାଇ,
ସବୁ ଆସିବ।
ବୋପା।
ଏ ଭାଇ, ଭାଇ, କୋଉ ଭଳିଆ ଜାଗା ହେଇଛି ବେ।
ହଁ ପା।
ହଁ, ମାଧବ ଗାଇସ୍, ଦେଖ କୋଉ ଭଳିଆ ଜାଗା। ମାନେ ଏତେ ମାନେ ହଣ୍ଟେଡ ଏବେ ଦିନରେ ଅଛି ବୋଲି ଏତେ ହଣ୍ଟେଡ ଲାଗୁନି।
ଏଠି ରାତିରେ କିନ୍ତୁ କ'ଣ କହିଲ, ଖୋଲାଖୋଲି କଥା, ଆଜି ରାତିରେ ଆ ଭିତରେ କିଛି ବି ହବ, ମାନେ ଯେମିତି ଲାଗୁଛି। କାରଣ ମୁଁ ସେଦିନ 6ଟାରେ ଆସିଥିଲି, ମୋତେ ଯେତିକି ଫିଲ୍ ହେଇଥିଲା ଆ ଭିତରେ କିଛି ବି ମାନେ କ'ଣ କହିଲ, ଏମିତି ମୋତେ ବି କେମିତି ଆ ଭିତରେ କେତେ ଇଏ, ମୋତେ ଆ ଭିତରେ 6ଟା ହେଇଗଲା ଏମିତି।
ହୁଁ,
ଆମେ 2 ଜଣ ଆଇଥିଲୁ ନା ଆ ଭିତରକୁ, 2 ଜଣରୁ 3 ଜଣ ନାହାନ୍ତି, ସନ୍ଧ୍ୟା ଭିତରେ ପୁରା ଅନ୍ଧାର ହେଇଗଲାଣି। ସେ ମୋ ଭାଇଟାର ମୋର ଆସିଥିଲୁ, ମାନେ ଆ ଭିତରେ ପୁରା ମୋତେ ଇଏ ଲାଗିଥିଲା, କାହିଁକିନା ଯେତେ ଭୂତକୁ ଯେତିକି ନୁହଁ, ମେନ୍ ହେଲା କ'ଣ କହିଲ, ଏଇ ବାରା ପଶୁପକ୍ଷୀ, ତା ମୟୂର ଅଛନ୍ତି, ଫଡ଼ଫଡ଼ ହେଇକି ଉଡ଼ିଯିବେ।
ହଁ ହଁ
ମୟୂର ଜାଣିଛ କେତେ କେତେ ତା ଇଏ ଭାଡ଼ ଭାଡ଼ ହେଇକି ସିଆଡ଼େ ଚାଲିବ ଏମିତି।
ହଁ। ହଉ ଆସ, ବେଶୀ ଗପିବାନି, ଏକ୍ସପ୍ଲୋର କରିକି ଦେଖେଇଦବା, ତାପରେ ଆମେ ପୁଣି ଯିବା।
ଯେ ଇଟା ଦେଖିଲ, କେତେ ଇଟା ଦେଖିଲ ନଷ୍ଟ।
କୁଆଡ଼େ କୁଆଡ଼େ ରାସ୍ତା କୁଆଡ଼େ? ହୁଁ,
ଏଠି କି ଗୋଟେ ଖଣ୍ଡେ ଇଟା ନେଉଛନ୍ତି।
ହଁ ବା, ମାନେ ଏତେ ଇଟା ଅଛି, କିନ୍ତୁ ଲୋକ ଚାହିଁଥିଲେ ଇଟା ବି ଏଇଠୁ ନେଇକି ଘର କାମରେ ଲଗେଇ ପାରନ୍ତେ, କିନ୍ତୁ ଇଟା ଏଇଠି ଭିତରକୁ ଆସିବାକୁ କାହାର ସାହସ ହଉନି, ତ ସେଇଥିପାଇଁ ଆସୁନାହାନ୍ତି।
ହଁ, ଇଟା ଆରାମସେ ଘର ଗୋଟେ ଲୁହ ଗୋଟେ ହଁ, ଗୋଟେ ଲୁହା କିଏ ନେଉଛି? ଗୋଟେ ଲୁହା ଏତେ ଅଛି, ଗୋଟେ ଆଜବେଷ୍ଟ ଆକୁ ନେଇ ଖୋଲିକି ଆରାମସେ କିଏ ଘର ଛାଡ଼, ଗୁହାଳ ପାଇଁ ହେଇପାରିବ ନା ନାହିଁ?
ହଁ ହଁ, ଘର ଆରାମସେ କରିହବ, କିନ୍ତୁ ଲୋକ ହଁ ହଁ ହଁ,
ଗାଈ ଗୋରୁ ରହିପାରିବେ ନା ନାହିଁ? ଆମେ ଗୋଟେ କାମ କରିବା, ଏ ଭିଡ଼ିଓ କରିସାରିଲା ପରେ ଗାଁ ଲୋକ ଯେଉଁ ଜଗା ରଖନ୍ତି ତାଙ୍କ ପରିଚୟ ନେଇକି ବେଳେ ବେଳେ କ'ଣ କଲେ ଏମିତି ଗୋଟେ କରିଦେବା, ଯାହାଦ୍ୱାରା କି ଗାଈ ଗୋରୁ ଯେଉଁଠି ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଭଲ ମନ୍ଦ ହେଉଛି, ଗୋଟେ ଘର କରିଦେବା।
ଆମ ନିଜର କରିବା, ଆମେ ଆଉ କାହା ଅଣ୍ଡରରେ ରହିବାନି, ଆମ ନିଜର।
ହଁ ହଁ, ନା ଆମେ କରିଦେବା। କ'ଣ କଲା ଆମେ ମାନେ ଗାଈ ଗୋରୁ ଇଏ ଚିକିତ୍ସା ହୁଅନ୍ତୁ ନା କ'ଣ?
ହୁଁ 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 ଅଟୋମେଟିକ୍ ଫାଉଣ୍ଡେସନ ଟ୍ରଷ୍ଟ ଅଟୋମେଟିକ୍ ହେଇଗଲା ପରେ ତାପରେ ଅଟୋମେଟିକ୍ ଆମର କିଛି ଆଉ ଅସୁବିଧା ହେବନି, ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ।
ହଁ,
ଭାଇ, କୋଉ ଭଳିଆ ଜାଗା ଦିଅ, ତମେ ଧରିକି ହାତ କାଟିବନି, ଆସ। ଭାଇ ବେ, କି ଜଙ୍ଗଲ, ମାନେ ଅଲଗା ପ୍ରକାର ହଣ୍ଟେଡ ଲାଗୁଛି। ଗୋବର ପଡ଼ିଛି କ'ଣ? ହେଁ, ଲୁହା ଦେଖୁଛ?
ଲୁହା ଦେଖୁଥିଲି। ଲୁହା ଭାଙ୍ଗିଯିବ।
ହଁ, ଗଲୁଆ ଗୁଣ ଯାଇନି ଆଉ। ଭାଇ ଭାଇ, କୋଉ ଭଳିଆ ଜଙ୍ଗଲ ହେଇଛି ଗାଇସ୍ ଦେଖ।
ଆବେ ମଶା ଫସା ଏଇଟା ସବୁ ଦେହରେ ଲାଗୁଛନ୍ତି।
ଆଉ ତମ ମଶା ଧୂପ ଧରିକି ଆସିବି ନା ତମେ।
ହଁ, ଯେତେ ହସିବା କଥା ହସ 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 ହସ, ରାତିରେ ଯେତେବେଳେ ଫାଟିବନି।
ଇଟା ଦେଖ, ଇଟା।
ହଁ।
ଏପଟେ ଇଟା।
ହଁ, ରାତିରେ ଯେତେବେଳେ ଏଇଟା ଲାଷ୍ଟ ନା କ'ଣ? ଆହୁରି ଅଛି?
ଆମେ ଏଇଟାକୁ ଏଇଟା ଆମେ ଏଇଠୁ ପଳେଇଥିଲୁ।
ଦେଖିକି ଭାଇ ଆସ। ହଁ।
ଏଇଟା ବୁଲିକି ଆମେ ପଳେଇଥିଲୁ, ସନ୍ଧ୍ୟା ହେଇଗଲା ନା।
ହଁ। ହଁ ହଁ।
ଆଉ ରହିବାକୁ ଭଲ ଲାଗିଲା ନା ଭିତରେ।
ଭାଇ, କୋହଳା ଜାଗା ହେଇଛି ବେ।
ତମେ ଭିଡ଼ିଓ କଲ୍ କରିନଥିଲି?
ହଁ।
ଦେଖୁନଥିଲି ଏଗୁରା।
ହଁ, ଏଇଟା କ'ଣ?
ଏଇଟା କ'ଣ ଇଟା ପୋଡ଼ା ହଉଥିଲା ମତେ ଲାଗୁଛି।
ଏଇଟା ସବୁ ଗାଇସ୍ ଖାଲ ହେଇଛି, ଏଇଟା କ'ଣ ଆମେ ଜାଣିନୁ। ଯିଏ ବି ଜାଣିଥିବେ କମେଣ୍ଟରେ କହିବେ। ଆଉ ଏଇଟା କ'ଣ କେଜାଣି, ସବୁଠି ହେଇଛୁ।
ଅଧା ଭାଙ୍ଗିକି ଅଛି, ଆଉ ଟିକିଏ।
ହଁ ବା, ଟେକା।
ଭାଇ, ଅଧା ହୋଳିକି ଅଛି।
ଗଳେଇଦବା, ଗଳେଇଦବା।
ଗଳେଇଦବା।
ନା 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 ନା, ଏବେ ଗଳାନି। କାହିଁ ବେକାର ଆଇଛେ ଗଳେଇବା କାହିଁ କହିଲ?
ରାତିରେ ଆସିବ ନା, ଗଳି ଫଳି ପଡ଼ିବ, ଅସୁବିଧା। ଦେଖ, ଟିକେ ନାକୁ ଲାଗିକି ଅଛି।
ସେଟା ଲାଗିକି ଅଛି ନା, ଗଳେଇ ଦେଲେ ଭଲ।
ଭାଇ, କୋଉ ଭଳିଆ ଅଧା ଲାଖିକି ଅଛି।
ମାରିବି ଟେକା?
ଟେକା ମାରିଦେ, ମାରିଦେ, ଗଳେଇ ଦେ।
ଅଧା ଲାଖିକି ଅଛି।
ଟିକେ ନାକୁ ଲାଗିଛି।
ହଁ ବା।
ହଁ ବା।
ଖସେଇ ଦେ।
ପୁରା ଭାଙ୍ଗିକି ଅଧା ଅଳ୍ପ ଟିକେ ନାକୁ ଲାଗିକି ଅଛି।
କ'ଣ ହବ କି, ସେ ଭାଙ୍ଗିକି ତ ଅଛି ଆଉ।
ଆସିଲ କି ଭାଇ? ଆରେ ନା ନା ନା, ହେ ପଡ଼ିବନି, ସେ ଷ୍ଟ୍ରଙ୍ଗ ଅଛି, ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି, ପଡ଼ିବନି।
ପଡ଼ିବନି, ପଡ଼ିବନି, ଛାଡ଼ିଦିଅ।
ଏରେ ଭାଇ।
କ'ଣଟା ବେ ଭାଇ? କ'ଣ ଦିନ ବେଳୁ? ଆରେ ସତରେ କ'ଣଟା?
ଫାଷ୍ଟ ଭାଇ, ମାରାମାରି କିଛି କରନି।
ଏ ନାଇଁ, ମାରନି।
ଦିନ ଟାଇମରେ ଧକ୍କା ଖାଉଛନ୍ତି।
ହେ ବୋଉଲୋ, ତା ହାତ ଭାଙ୍ଗିଛି, ଆମର ଗୋଡ଼ ଭାଙ୍ଗିଯିବ ଏଇ ଖାଲରେ ପଡ଼ିକି। ଚାଲ ଚାଲ। ଗାଇସ୍, ଦେଖ କୋଉ ଭଳିଆ ହଣ୍ଟେଡ୍ ଲୋକେସନ୍, ପୁରା ଅଲଗା ପ୍ରକାର ଖତରନାକ ଦିନ ବେଳୁ ଲାଗୁଛି। ଏରେ ଏଇଟା ଏମିତି କ'ଣ ପାଇଁ ହେଇଛି ଦୀପକ ଭାଇ? ତମେ ସେଦିନ ଆଇଥିଲ, କ'ଣ ବୁଝୁଥିଲ?
ମୁଁ କ'ଣ ଆଇଲି, ମୁଁ ସନ୍ଧ୍ୟା 6ଟାରେ ଆସିକି 5ଟାରେ ଆଇଲି, ଏଠି ପହଞ୍ଚିଲି।
ହେଇଛି କ'ଣ ପାଇଁ ଗାଡ଼ି?
ଇଟା ପୋଡ଼ା ହଉଥିଲା।
ଆଉ ଏଇ ଭିତରେ ଇଟା ପୋଡ଼ା ହଉଛି ନା ଚୋପା?
ଏରା କ'ଣ ତାହେଲେ?
ସେଇରା ସବୁ ଇଟା ପୋଡ଼ା ହୁଏ, ଏମିତି ଥାକ ହେଇକି ଥୁଆ ହେଇଥିବ ତ ସେଥିରେ ଇଟା ପୋଡ଼ା ହୁଏ।
ଏରା କ'ଣ ତାହେଲେ?
ଏଇରା ଆଉ କ'ଣ ହେଇଥିବ?
ଆଉ କ'ଣ?
ପଚାରିଲେ ଜଣା ପଡ଼ିବ ନା ଆଉ। ଯିଏ ଜାଣିଥିବ ସିଏ କହିବ ନା ଆଉ।
ଆଉ କ'ଣ?
ହଁ, ଇଟା ଗୁଡ଼ା ଦେଖିଲ, ଭଲ ପୁରା ଅଛି। ଇଟା ଗୁଡ଼ା ଦେଖିଲ।
ଏରା ସବୁ ନେଇକି କ'ଣ କଲ, ଯଦି ଆମେ ଗୁହାଳ ଫୁହାଳ ମାନେ ଗାଈ ଗୋରୁଙ୍କର ଯଦି କରିଦେବା ବଢ଼ିଆ।
ନା ନା, ଏତେ ପଡ଼ିଛି, ଲୋକ ଗାଁ ଲୋକ କାହିଁ ନେଇ ପାରୁନାହାନ୍ତି? ଗାଁ ଲୋକ ତ ନେଇଯାଆନ୍ତି।
ନା, ଏଇଠି କରିଦେବା, ୟା ଭିତରେ କରିଦେବା ଫାଉଣ୍ଡେସନ, ଆରି ଭିତରେ କରିଦେବା, ଗଭର୍ଣ୍ଣମେଣ୍ଟ ପରମିସନ ଆଣିକି।
ଆ ଭିତରେ କରିଦବ। ହଁ, କ'ଣ ଭୂତ ପେଲା ଖାଇ। ଏଇଟା କ'ଣ ଏଡ଼େ ବଡ଼ ଗାତ ହେଇଛି? ହଁ, କୂଅ ଭଳିଆ ହେଇଛି। କୂଅ ପୁରା।
ସୁଡ଼ଙ୍ଗ ତ ନାଇଁ, ୟା ଭିତରେ ଆଡଜଷ୍ଟ ହେଇକି ଖୋଲିକି ନେଉନାହାନ୍ତି।
ହଁ ବା, ମାନେ ଏତେ ଆଡଜଷ୍ଟ ଅଛି କିନ୍ତୁ କେହି ଖୋଲିକି ନେଉନାହାନ୍ତି। ମାନେ ସେଇଭଳିଆ ଜାଗାରେ କିଛି ଅଛି ବୋଲି ଲୋକ ଡରିକି ଆସୁନାହାନ୍ତି।
ନାହିଁ, କିନ୍ତୁ ଆମେ ସବୁ ଗୋଟେ ଖାମଖିଆଲି କ'ଣ ଯୋଉ ଲୋକ କହୁଛନ୍ତି। ଆକ୍ଚୁଆଲି ଦେଖ, ଗୋଟେ ଲୋକଟା ଗୋଟେ ଭିଡ଼ିଓ ଜଣେ କରିଗଲେ, ଯେହେତୁ ସେ ସାଙ୍ଗର ଦାଦା, ଆମ ଦାଦା, ସେ ତ ମିଛ କହିବେନି ଏକରେ, ଦୁଇରେ ଯୋଉ ବ୍ଲଗ କରି ଆସିଥିଲେ, କ'ଣ ତାଙ୍କ ନା, ଯୋଉ ଗୋଟେ ଭିଡ଼ିଓ ହଣ୍ଟେଡ୍ ଟୋକା, ସିଏ ଯୋଉ କରିଗଲେ, ସେ କ'ଣ ମିଛ କହିଦେଲେ?
ହଁ ହଁ ହଣ୍ଟେଡ୍ ଟୋକା, ହଣ୍ଟେଡ୍। ହଁ ହଁ ଆରେ ଭାଇ, ଘରେ ରହିକି କେହି ମାନେ ସବୁ କଥା ଜଜ୍ କରିଦେଲେ ହବନି।
ସମସ୍ତେ ଯୋଉ ହବନି, କାହିଁକିନା ଯଦି ସମସ୍ତେ ଯେତେ ଜଣ ବ୍ଲଗର ସବୁତକ ମିଛ କହୁଛନ୍ତି, ଆଉ ଖାଲି ଜଣେ ଘରେ ବସି ପଡ଼ିବ, ମୁଁ ନା ଘରେ ବସି ପଡ଼ିବି, ମୁଁ କହିବି ଭାଇ ମୁଁ ଯାହା କହୁଛି ସତ। ଭାଇ, ଜେଗା ମୁଣ୍ଡ ଯାଅ, ଜିନିଷ ଦେଖ। ଏମିତି ନୁହଁ ଯେ ଆଉ ଆମେ ଆଇଛେ ଆଜି, ଆମ ପାଖେ ଆଜି ବାହାରିଲା, ସବୁଦିନ ବାହାରିବ।
ହଁ ହଁ ସେଇଟା ବି ଠିକ କଥା।
ଟାଇମ୍ ଅନୁସାରେ।
ହଁ, ଆମେ ତ କାହିଁ ଏତେ ଦିନ ମାନେ ସେତେବେଳେ ଯାହା ଦେଖୁଥିଲେ, ଏବେ ଏତେ ଦିନ ଏତେ ବ୍ଲଗ ହେଲାଣି, ଆଉ ତ କାହିଁ ଦେଖିବାକୁ ପାଉନେ।
ପାଉନେ। ଦେଖ, ତାଙ୍କ ଟାଇମ୍ ଥାଏ।
ହଁ।
ତାଙ୍କର ଦିନ ଅଛି, ରାତି ଅଛି, ଭଗବାନ ଅଛନ୍ତି ଯଦି ଭୂତ କାହିଁ ନାହାନ୍ତି?
ଭାଇ, ଯୋଉ ଭଳିଆ ହେଇଛି ଦେଖିଲା ମାନେ ଡର ଲାଗୁଛି।
ସବୁ ଅଛି। କିନ୍ତୁ ଏଇଆ ଯେ ଯିଏ ବିଶ୍ୱାସ କଲା କଲା, ଯିଏ ନ କଲା ନାହିଁ।
ହଁ, ସିଏ ନ କଲା, ଆମେ ଆମର କର୍ମ କରି ଚାଲିବା।
ଆଉ ଆମେ ଆଉ ଆମେ ବିଡ଼ି ହଁ।
ଯିଏ ଯାହା ବିଶ୍ୱାସ କଲେ କରୁ, ନ କଲେ ନାହିଁ।
ଆମକୁ ଖୁସି ଲାଗୁଛି, ଆମେ କରୁଛୁ।
ହଁ, ଆମକୁ ତ ଭଲ ଲାଗୁଛି, ମଜା ଲାଗୁଛି ନା।
ଆମକୁ ମଜା ଲାଗୁଛି।
ଗୋଟେ ଦିନ ଟାଇମ ସ୍ପେଣ୍ଡ କଲେ ଭଲ ଲାଗିଲା।
ଆମେ
ଗୋଟେ ରାତି ଅନିଦ୍ରା ହେଇ କିଛି ନୂଆ ଜିନିଷ ଶିଖିଲେ।
ନିହାତି। ଆମେ ଦେଖ, ଆମେ ସବୁଦିନ ସପ୍ତାହକୁ ପୁରା ଆମେ ଜବ୍ କରୁଛେ ଯେହେତୁ, ମାନେ ଆମକୁ ମାଇଣ୍ଡଟା ପୁରା ୱାଶ୍ କରିବା ପାଇଁ ଆମେ ଏଇଟା କରୁଛୁ। ଆମେ କୁଆଡ଼େ ପିକନିକ୍ ବୁଲି ଯାଇପାରୁନୁ।
ଭାଇ, ଗରମ ହେଲାଣି ବା।
ତମେ ସେଟା କାଇଁ ପିନ୍ଧିକି ଯାଇଥିଲ କି?
ହେଁ?
ସେଟା କାଇଁ ପିନ୍ଧିକି ଯାଇଥିଲ କି?
ଭାଇ, ଟିକେ କ୍ୟାମେରାଟା ଧରିଲେ, ଜ୍ୟାକେଟ ଗୁଡ଼ା ଖୋଲିଦବା।
କ୍ୟାମେରାମ୍ୟାନ୍, ଫୋକସ୍ କର।
ଭାଇ ଭାଇ ଭାଇ, ଆଜି କ୍ୟାମେରାମ୍ୟାନ୍ ଯଦି ପିନ୍ଧିଦବ ସଇଲା।
ଫାଷ୍ଟରୁ ଆସେ ଚକା ଡୋଳା ଏଇଠୁ ପଇଲା।
ନାଇଁ, ଭଗବାନଙ୍କ ନାଁଟା ଦିଆହେଇଛି ନା।
ତା ନା ଚକା ଡୋଳା ମୁଁ ଦେଇଛି।
ତମେ ଦେଇଛ?
ଆଉ କିଏ ଉଦ୍ଘାଟନ କରିଛି ତା ନାଁକୁ?
ମାଧବ ଝାଳ। ତାପରେ କୁଆଡ଼େ ଯିବା?
ହୁଁ।
ତାପରେ କୁଆଡ଼େ? ସରିଗଲା?
ତାପରେ ଏଇ ଭିତରେ ଟିକେ ସିଆଡ଼େ ପଳେଇବା, ଟିକେ ଦେଖିଥିବା, କାରଣ ଆମକୁ କ'ଣ ଗୋଟେ ଭଲ ମନ୍ଦ ଆମେ ଯେମିତି ବାଟଟା ଦେଖିକି ଯାଇଥିବା। ଆଉ ଆମେ ଖାଲି ଆଇଛେ ଏଥିପାଇଁ କି ଆମେ ଦେଖିବା କୋଉଠି ଯଦି କ'ଣ ହେଲା ଆମେ ଯାଇପାରିବା।
ଦୌଡ଼ିକି ଯାଇପାରୁଛୁ।
ହଁ।
ଚିକନ ଭାଇ ଆଉ ଆମ ଟିମ୍ ପିଲା ସବୁ ଦେଖିଲେ ବାମ୍ଫ ବାହାରି ପଡ଼ିବ ତାଙ୍କର।
ତାଙ୍କୁ ସମ୍ଭାଳିବାକୁ ପଡ଼ିବ ନା।
ପୁଣି ସଙ୍ଗାତ ଆସିବେନି।
ସଙ୍ଗାତ ଆସିବନି, ସିଏ ଠିକ୍ ଟାଇମ୍ ହେଲେ ପଳେଇ ଆସିବେ। କ'ଣ କୋଉଠି
ଯାଉଛି?
ଅର୍ଡ଼ର ବାଜୁନି।
ସେ ତ ଜାଣିଶୁଣିକି ବଜଉନାହାନ୍ତି।
ଭାଇ ଭାଇ, କୋଉ ଭଳିଆ ଜଙ୍ଗଲ ହେଇଛି, ମାନେ ଏଇ ଚାରିପଟେ ପୁରା ଟୋଟାଲ ଜଙ୍ଗଲ ନା କ'ଣ?
ଦେଖିଲ? ହଁ ବା, ପୁରା ଗନ୍ଧ, ପୁରା ଘଞ୍ଚ ଜଙ୍ଗଲ।
ତାହେଲେ ତ ପଶୁ ମାନେ ଜନ୍ତୁ ଫନ୍ତୁ ଥିବେ ଯାହାହେଲେ। ନା ଗାଇଜ୍, ଏଇଭଳିଆ ହଣ୍ଟେଡ୍ ଲୋକେସନ୍ ମାନେ ପୁରା ଖତରନାକ, ମା କସମ। ଆସ ଆସ ଆସ, ଯିବା ଦେଖିବା। ଜ୍ୟାକେଟଟା ମୁଁ କାହିଁ ପିନ୍ଧିକି ଆଉଛି ମୁଁ ଭାବୁଛି। ଆରେ ମୁଁ ତ ଗାଡ଼ି ଚଲାଉଥିଲି ସେତେବେଳେ ଗରମ ଲାଗୁନଥିଲା, ଥଣ୍ଡା ଲାଗୁଥିଲା।
ତମେ ପାଇଛ ସନ୍ତୁ ସନ୍ତିଆ ଦେହ।
କୁଆଡ଼େ ଯିବା?
ଆଉ କୁଆଡ଼େ ସିଆଡ଼େ ଯିବା ଭିତରକୁ ନା?
ଆଉ ଭିତରକୁ ଆଉ କାହିଁ ଯିବା?
ଆଉ ସିଆଡ଼େ କାଇଁ ଯିବା?
ରାତିରେ ଏକ୍ସପ୍ଲୋର କରିକି ଦେଖିବା। ଏମିତି ଯିବା, ବାହାରେ ଯିବା।
ହୁଁ ହୁଁ ହୁଁ।
ଏତିକି ତ, ଏତିକି ଦେଖିଥିଲ ତ? ହଉ ତ ଗାଇଜ୍, ଆମେ ଏତିକି ଜାଗା ଏବେ ଦେଖିଥିଲୁ, ଏବେ ଆମେ ଘରକୁ ରିଟର୍ନ କରୁଛୁ। ତ ଏଇଟା ଏଇଟା କେଉଁ ଜାଗା? ଆରେ ଜାଗା ନାଁଟା ତ କହିନ।
ଜାଗା ନାଁଟା ଏଇନା ରଖିଦିଅ।
ହଁ,
ଜାଗା ନାଁଟାକୁ ଆମେ ନାଇଟ୍ ଭିଡ଼ିଓ କହିବା।
ନାଇଟ୍ ଭିଡ଼ିଓରେ କହିବା।
ଆଉ କାଇଁ ଡେ ଭିଡ଼ିଓରେ ସବୁ ତ ଚଣେଇଦେବ, ଆଉ ତାହେଲେ ନାଇଟ୍ ଭିଡ଼ିଓ କାଇଁ କରିବା?
ହଁ ହଁ, ଜାଗାଟା ଆପଣମାନେ ନାଇଟ୍ ଭିଡ଼ିଓରେ ଦେଖିବେ, ଏଇଟା କେଉଁ ଜାଗା, କେଉଁ ଲୋକେସନ୍, ଏଇ ଜାଗାଟା ବିଷୟରେ ଆପଣମାନେ ନାଇଟ୍ ଭିଡ଼ିଓରେ ଜାଣିବେ।
ଆମେ ଜାଣିକି
ତ କ'ଣ ଖଡ଼କିନା ହେଲା ଶୁଣିଲା?
ଆଉ ଜାଗାଟା ବି ଜାଣିଯିବେ କ'ଣ। ଦିନରେ ଭୂତ ଆଉଛନ୍ତି, ଡେଉଁଛନ୍ତି।
ହଁ, ତ ଗାଇଜ୍, ଆମେ ଏବେ ଏଇ ଜାଗାର ମାନେ ଡେ ଭିଡ଼ିଓ ଏକ୍ସପ୍ଲୋର କରିଦେଲୁ। ଏବେ ଏଇଟା ଆମ ଘର ପାଖାପାଖି, ତ ସେଥିପାଇଁ ଏଇଠୁ ଏବେ ବାହାରି ଯାଉଛୁ।
ନାଇଁ, ଯିଏ ବି ଧର ଆମେ ଲାଇଭ୍ରେ ବି କହିଦେଇଛି ହେଲା, ଲାଇଭ୍ରେ ମୁଁ କହିଦେଇ ବଇଛି, ଯେ ଜାଗାଟା ନାଁ କହିଦେଇଥିଲି,
ହଁ, କ'ଣ? ଆରେ ହଁ ବା, କୁହାହେଇଥିଲା।
ଯଦି ଯିଏ ମନେ ରଖିଥିବେ ରଖିଥିବେ। ଆଉ
ହଁ, ଲାଇଭ୍ରେ ବି କୁହାହେଇଛି, ଯିଏ ମନେ ରଖିଥିବ ରଖିଥିବ, ଯିଏ ମନେ ନ ରଖିଥିବ ନାହିଁ। ଆଉ ତ ଏବେ ଆମେ ଏଇଠୁ ବାହାରିବା, ତାପରେ ଯିବା ଘରକୁ। ଆସ ଯିବା। ଗାଇଜ୍, ଦୀପକ ଭାଇ ସେପଟେ ବ୍ଲଗ୍ କରିବାରେ ବ୍ୟସ୍ତ।
ହଁ, ଆମେ ଏଇପଟେ ଆସିକି ଏପଟେ ପଳେଇଲେ।
ଦୀପକ ଭାଇ ସେପଟେ ବ୍ଲଗ୍ କରୁଛନ୍ତି। ଦୀପକ ଭାଇ, ହଁ, ବ୍ଲଗ୍ କରୁଛ?
ହୁଁ ହୁଁ, ବ୍ଲକ ହଁ, ଦ ଦ ଦ
ଟିମ୍, ହଁ, ଆଉ ଗୋଟେ ଚ୍ୟାନେଲ୍ କହିଦେଉଛି, ସେଇଟା ହେଉଛି ଆମ ଟିମ୍ ବ୍ରଦର୍ସ ଚ୍ୟାନେଲ୍। ସେ ଚ୍ୟାନେଲ୍ରେ ବ୍ଲଗ୍ କରୁଛନ୍ତି ଆମର ଦୀପକ ଭାଇ, ବୁଝାବୁଝି କରୁଛନ୍ତି।
ହୁଁ।
ତ
ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଉ ସେମିତି ସପୋର୍ଟ ଦିଅନ୍ତୁ।
ଆଉ ଆମେ ଆସିଲା ବେଳକୁ ଆଉ ଗୋଟେ ଜିନିଷ ବି ଦେଖିଲୁ। ଏଠି ଦେଖନ୍ତୁ ଗାଇଜ୍, ସାପ କାତି, ସାପ କାତି ଛଡ଼େଇଛି ପୁରା। ମାନେ ଆମେ ଦେଖିନଥିଲୁ, ଗଲା ବେଳକୁ ଆମର ନଜର ପଡ଼ିନଥିଲା, ଆସିଲା ବେଳକୁ ରିଟର୍ନ କରିକି ଭିତରୁ ଜଣା ପଡ଼ିଲା ଏଇଠି ସାପ କାତି ଛଡ଼େଇଛି।
କିନ୍ତୁ ଏତିକି ଗାଈ ମାନେ ବହୁତ ମାନେ ଭଲ ପାଇବା ଦେଉଛନ୍ତି, ସପୋର୍ଟ ଦେଉଛନ୍ତି।
ଏଇ ଗାତ ଭିତରକୁ ଯାଇଛି ପଶିକି। ଦେଖ, ଆରେ ଫାଷ୍ଟ ନୂଆ ଚ୍ୟାନେଲ୍ ଖୋଲା ହେଇଛି ହେଲା।
ତମର ଗୋଟେ କଲ୍ ଆଇଲା, ଅଟୋମେଟିକାଲି ବନ୍ଦ ହେଇଗଲା। ଶୁଭ କତିରେ ଫୋନ କଲା, ଡାଇରେକ୍ଟ ବ୍ଲକ୍।
ଦୀପକ ଭାଇ ଶୁଣ ଶୁଣ, ଦୀପକ ଭାଇ ଶୁଣୁନ, ଫାଷ୍ଟ
ଆଉ ଗୋଟେ ଷ୍ଟାର୍ଟ ମାରୁଛି।
ସେଟା ହେଇଯାଇଛି ତ।
ନୂଆ ଚ୍ୟାନେଲ୍ ଖୋଲା ହେଇଛି,
ହଁ, ସେଇଟା ହେଇଯାଇଛି।
ହଁ,
ମାନେ 10-20 ସବସ୍କ୍ରାଇବରରେ 100 ଉପରେ ଭ୍ୟୁ ଯିବା ବହୁତ ଭଲ କଥା।
ମାନେ ଭଲ ହେଇଛି ନା? ମୁଁ ତ ଭଲ ହେଇଛି ନା?
ହଁ ହଁ, ମାନେ ସେତିକି ଦେଖ, ପପୁନିର 500 ସବସ୍କ୍ରାଇବର, ତାର କିନ୍ତୁ କେତେ ଭ୍ୟୁ ଯାଉଛି କହିଲ?
ହୁଁ, କେତେ ସତ?
30, 38। ହଁ, ସତରେ ବା, ତମର ଭଲ ଭ୍ୟୁ ଯାଇଛି।
ତାହେଲେ ଭଲ ହେଇଛି ନା?
ହଁ,
ଯାଉ, ଏମିତି ଭଲ ପାଇବା ଦିଅନ୍ତୁ ଗାଇସ୍।
ହୁଁ
ଆଉ ଆପରେ ଆମେ ଯେତେ କଷ୍ଟ ପଡ଼ୁ ଯାହା ପଡ଼ୁ ଭିଡ଼ିଓ ସେମିତି କରିବା।
ହୁଁ,
ଆଉ ବାକି ରହିଲା ଗୋଟେ ଜିନିଷ, ତାଙ୍କ ଆଶୀର୍ବାଦ ଆଉ ସେମିତି ଇଏ ରହିଥାଉ। ଆଉ ଡେ ଭିଡ଼ିଓ ଆମେ ଯେଉଁଠିକି ଯିବା, ଯେମିତି ଆମେ ଷ୍ଟ୍ରଗଲ୍ କରୁଛେ, କ'ଣ ଭଲ ମନ୍ଦ ସବୁ।
ହଁ, ସେଇଟା ମାନେ ଶୁଣନ୍ତୁ, ମାନେ ଏଇଟା କ୍ୟାମେରା ବନ୍ଦ ଯେତେବେଳେ ହେଇଯାଉଛି ସେତେବେଳେ ଆମ ସହିତ କ'ଣ ଘଟୁଛି କ'ଣ ନାହିଁ ସେଇଟା ଆମେ ଜଣେଇ ପାରୁନୁ, ସେଇଟା
ହଁ,
ମାଇକ୍
ଆପଣମାନେ ସେଇ ବ୍ଲଗ୍ରେ ଦେଖିପାରିବେ।
ତାପରେ କ'ଣ ପାଇଁ ଆମେ ଏଇଟା ଇଏ କଲୁ ଗୋଟେ ଜିନିଷ ଆମେ, କାରଣ ଆଇଫୋନ୍ରେ ମାନେ ଆମକୁ ଯେତେବେଳେ ଜଙ୍ଗଲ ଜାଗା ଯାଉଛୁ, ଆମେ ଆଇଫୋନ୍ ଚାର୍ଜ ବି ଆମ ପ୍ରୋବ୍ଲେମ୍ ହୁଏ, ଯେହେତୁ ଆଇଫୋନ୍ ଚାର୍ଜ ଇଏ କରେ, ସେଥିପାଇଁ ଆମେ ସେ ନହେଲେ ଆଉ ଗୋଟେ ଖୋଲିବାର ମତଲବ କିଛି ନଥିଲା।
ହଁ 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 ହଁ,
ଆଉ ଗାଇଜ୍ ମାନେ ବି ଡିମାଣ୍ଡ କଲେ।
ଆଉ ଆଇଫୋନ୍ରେ ବି ମୁଁ ସଦାବେଳେ ଏନି ଟାଇମ୍ କରିପାରିବିନି ନା, କାରଣ ଚାର୍ଜ ଘାଇଁ ଘାଇଁ ହେଇକି ସରୁଛି।
ହଁ ହଁ ହୁଁ।
ତ ସେଇଥିପାଇଁ ମୁଁ ଭାବୁଛି ଆଉ ଗୋଟେ ଫୋନ୍ ଆଣିବି, S23 ultra.
ତାପରେ ଏଇଟା ବି ଏଇଟା ବି ପର୍ସନାଲ ବି ନୁହଁ, ଏଇଟା ମୁଁ କହିଲି ପର୍ସନାଲ ବି ଏଇଟା ମୋର ନୁହଁ, ଏଇଟା ଆମ ଟିମ୍ ପାଇଁ ଖୋଲା ହେଇଛି।
ହଁ ହଁ, ଏଇଟା ଆମ ଟିମ୍ ପାଇଁ ଖୋଲା ହେଇଛି।
ଆମ ଟିମ୍ ପିଲା ସମସ୍ତେ ଆଦେ ଟିମ୍ ପିଲା,
ହୁଁ, ସ୍ପାଇଡରମ୍ୟାନ୍।
ଆମ ଟିମ୍ ପିଲାଙ୍କୁ ନେଇକି ଆମେ ସେଥିପାଇଁ ଦେଇଛୁ ଟିମ୍ ବ୍ରଦର୍ସ।
ହଁ
ଆମ ଟିମ୍କୁ ନେଇକି ଏଇଟା ଯାଉଛି ଚ୍ୟାନେଲ୍।
ହଁ ହଁ ହଁ
ଏଇଟା ଖାଲି ମୋ ପାଇଁ ନୁହଁ, ଏଇଟା ଟିମ୍, ଠିକ୍ ନା ନାହିଁ? ଆଉ ଏଥିରେ ଟିମ୍ ପିଲା ସେ ଯେକୌଣସି ଭିଡ଼ିଓ ଖାଲି ଭଲ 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 ଭିଡ଼ିଓ ପକେଇବା।
ହଁ, ବହୁତ ଗପୁଛ, ଗପୁଡ଼ା ଗପୁଡ଼ା ନମ୍ବର ୱାନ୍। ଚାଲ ଗାଇଜ, ଆମେ ଯିବା। ଗପୁଡ଼ା ଗପୁଛନ୍ତି ଦିନ ରାତି ପାଇଯିବ।
ଏଇଠି ନାଇଁ ନାଇଁ,
ଆଉ ଗୋଟେ ମୁଁ ଭାବୁଛି S23 ultra ଆଣିବାକୁ।
ମୁଁ କିନ୍ତୁ ଭାବୁଛି କ'ଣ କହିଲ, ମୁଁ ଭାବୁଛି ଗୋଟେ ଜିନିଷ, ଗୋଟେ ଇଏ କିଣିବା, ପ୍ୟାନ୍।
ହଁ ହଁ, କ'ଣଟା? ପ୍ୟାନ୍?
ହୁଁ, ପ୍ୟାନ୍ ତମେ ଯେଉଁ ଝାଡ଼ା ଯାଉଛ, ହଁ, ଡେଲି ହଗିବାକୁ ଦୌଡ଼ିବ,
ପ୍ୟାନ୍ କ'ଣ ହବ? କୋଉଠି ମୁଁ ଝାଡ଼ା ଯାଉଛି? ହଁ ବା, ମୁଁ ଆଇଲା ଭିତରେ 20 ଥର ହଗିବାକୁ ପଳେଇଲେଣି।
ମାନେ ବିଶ୍ୱାସ କରିବେନି।
ମାନେ ମିଛ କହିବାର ଗୋଟେ ସୀମା ଥାଏ ଗାଇଜ, ଯୋଉଟା ସିଏ ପାରି କରିଦେଉଛନ୍ତି।
ମାନେ କ'ଣ କହିଲୁ,
ଆରେ ଆସୁନ, କ'ଣ ହେଲା?
କ'ଣ ହୁଏ ସବୁବେଳେ, କ'ଣ କରି କ'ଣ କରନ୍ତି, ଝାଡ଼ା ଝାଡ଼ା ଝାଡ଼ାକୁ ମାନେ ଝାଡ଼ା ସବୁବେଳେ ଝାଡ଼ା ଆକ୍ଟିଭିଟି କେମିତି କ'ଣ, ମାନେ ମାନେ ତମେ ଯେତେବେଳେ ଆଉଛ ଘରୁ, ଆଇଲା ବେଳକୁ ଏମିତି କ'ଣ ଠିଆ ହେଇଯାଉଛି,
ବ୍ଲକ୍ କଲେ, ବ୍ଲକ୍ କଲେ ତ ଆଉ ବ୍ଲକ୍ କଲେ।
ହୁଁ।
ଠିଆ ହେଇଯାଉଛି ନା?
ସେ ଯିଏ ଆଇଥିଲେ ତାଙ୍କ ଆଗରେ ଠିଆ ହେଇପାରିଲେନି।
ହେଇପାରିଲେନି। ସେମାନେ ଯେଉଁଟା କରି ଯାଇଛନ୍ତି ଭିଡ଼ିଓ, ସେଟା ସେ ଜମା ଦେଖିନାହାନ୍ତି।
ଦେଖିନାହାନ୍ତି କ'ଣ, ସେ ତ କହିଲେ ହଁ ଆମକୁ ହେଇଗଲା ଆମର ଆଉ।
ହେଇଗଲା।
ହଁ।
ସିଏ କେତେଟାରେ ଆସି କେତେଟାରେ ଗଲେ?
10ଟା, ରାତି 10ଟା।
ମାନେ ସେ ବି 11ଟା 12ଟା ଭିତରେ ପଳଉଛନ୍ତି।
ସେ କେତେଟାରେ ଗଲେ ହେରି?
11ଟା 12ଟା ଭିତରେ।
11ଟା 12ଟା, 11ଟା 12ଟା ଯାଇଛନ୍ତି। ରାତି ଯାକ ରହିଲେ ଯଦି କିଛି ଆକ୍ଟିଭିଟି, ମାନେ ତା ଭିତରକୁ ମାନେ ରାତି ଭିତରେ ପଶିଲେ ସେ କ'ଣ ମାନେ ଧକ୍କା ମାରିଦେଉଛି? ଧକ୍କା ମାରିଦେବ ନା?
ଧକ୍କା ମାରିଦେବ।
ପୁରା ଧକ୍କା।
ଧକ୍କା ମାରିଦେବ ତ।
ତା ଭିତରେ କେତେ ଜଣ ଯିଏ ଯଦି ଗଲେ ମାନେ ଠିକ୍ ଠାକ୍ ଲାଗି ହବ?
10-12 ଜଣ ଗଲେ କିଛି ଯାଇଥିଲେ ବା, 10-12 ଜଣ ଯାଇଥିଲେ ଆଉ ଆସିଲେ।
ସେମିତି କିଛି ହବନି?
ଆମେ ବା ସେ ଫ୍ୟାକ୍ଟ୍ରିରେ ରହିଥିନୁ, ଆମେ ସେ ଫ୍ୟାକ୍ଟ୍ରିରେ ରହିଥିନୁ, ଆମେ କ'ଣ ଜାଣିନୁ?
ଆଉ ମାଉସୀ, ତମର ଯୋଉ
କେତେ ପ୍ରକାର ହେଇକି ବାହାରିବ ସେ।
ମାନେ କୋଉ କୋଉ ରୂପ ନେଇପାରିବ?
କେତେ ମାଇକିନା ଝିଅ ହେଇକିରି ବାହାରିବ, ବୁଢ଼ା ହେଇକିରି ବୁଢ଼ୀ ହେଇକିରି ବାହାରିବ, ଆଉ ଗୋଟେ ଜବର ଡେଙ୍ଗାଟା ହେଇକି ସଡ଼ପାଟା ହେଇକି ସେ ବାହାରିବ, ଆଉ ଏମିତିଆ କେତେ ପ୍ରକାର ଆଉ।
ଏମିତି ସବୁ ବାହାରିବ ନା? ତା ଭିତରେ ଯୋଉ ଏତେ ଆଡ଼ଜଷ୍ଟ ହେଇକି ସବୁ ଅଛି, ତମେ ଚାହିଁଲେ ବି ଆଣିକି ତମ ଗୁହାଳ ଫୁହାଳ କରିପାରନ୍ତ କି?
ଆଉ ସେ ପୁରା କରେଇ ଦଉନାହିଁ, ସେ ପୁରା ଝିଅ ପିଲା ହେଇକି ଠିଆ ହଉଛି।
ଓ, ତାକୁ ମାନେ ସେଠି ଜିନିଷ ଆଣିଲା ମାନେ ସେଟା ସେ ଠିଆ ହେଇଯାଉଛି।
ସେଇଥିପାଇଁ କେହି ଆଣିପାରୁନା।
କିଏ ଆଣିପାରୁନାହାନ୍ତି।
ଏକଦମ ଚୁଟି ଛାଡ଼ି ଦେଇକି ଝିଅ ପିଲା ନା ଖାଇକି ଯୋଉ ଏ ଚଢ଼ି ଏମିତି କାଟିବା ପାଇଁ ସେ ତା ମୂଳରେ ବହୁଛି।
ଆଉ ସେ ଡ୍ରେସ୍ ଏରା ଯୋଉ ସେ ଆଉ ସେ ଡ୍ରେସ୍ ଏରା ପଡ଼ିଛି, ସେଟା କାହାର?
ଯିବେ କୁଆଡ଼େ? ସେ ଭଣ୍ଡାରେ ସେଠି ନେଇକି ପକାଇଛି।
ସେଇରା ଛାଡ଼, ସେଇରା ସତ କଥା କିନ୍ତୁ ମାଉସୀ କହୁଛନ୍ତି।
ଆଉ ସେ ବୟସ୍କ ଲୋକ ମିଛ କହିବେ?
ସେ ଜାଣିଛନ୍ତି ବୋଲି କହୁଛନ୍ତି।
ଆମେ ନିଜେ ପରା, ଆମେ
ନାଇଁ, ଆଉ ଗୋଟେ ଜିନିଷ ଗାଈ, ଆପଣ ଆମେ ସିନା ମିଛ କହିଦଉ, ଇଏ ତ ବୃଦ୍ଧ ଲୋକ, କେ ମିଛ କହିବେନି ନା। ଆପରେ ଆମେ ଆଉ ଆପଣ କ'ଣ ପ୍ରୁଫ୍ ଦେଇପାରିବୁ? ଆଉଠୁ ଆମେ ଅଧିକ କିଛି ପ୍ରୁଫ୍ ଦେଇପାରିବୁନି।
ହଉ।
ନା।
ଇଏ ଯାଇକି ଏଠି ଏ ଅଫିସ ଘରେ ଏମିତିଆ ଡର ଭୀତି ମୁଁ ଜମା ଜାଣିନଥିଲି। ଆମେ ନିଜେ ଶୋଉଥିଲୁ ପା, ନିଜେ ଶୋଉଥିଲୁ। ଥରକର ଆସିଲା ଆଉ ସିଏ ଖାଲି କ'ଣ ଏମିତିଆ ବାବା ନାକେ ଚିତା ଚୈତନ କାଟିକିରି ଆସିକି ବସିକି ଗୋଟେ ଜବର ଜୀବ କାଢ଼ିକିରି ବେକକୁ ଧରିବାକୁ ବାହାରିଲା। ଆଉ କହିଲା, ମୁଁ ଖାଇବି ଆଉ ଖାଇବି ଆଉ। ମୁଁ କହିଲି, ହେ ଭଗବାନ, ଏମିତି ହେଇକି ମୁଁ ଗୋଟେ ନିଦରେ ସାଙ୍ଗେ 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 ଶୋଉଛି। ଆଉ ଆମ ବୁଢ଼ାକୁ ଡରିକିରି ମୁଁ କହିବା ପାଇଁକି ମୋତେ ସାହସ ପାଇନି। ସେ ମୋତେ ଜବର ରାଗିବ, ମୁଁ କିଛି କହିବାକୁ ଡରିବି। ହେଲା, କ'ଣ କ'ଣ ପ୍ରମିଳା, କ'ଣ କ'ଣ? ମୁଁ କହିଲି, ନାଇଁ, କିଛି ନାହିଁ। ନା ନାଇଁ, ଗୋଟା କ'ଣ ହେଇଛି ନା, ତୁ କହୁନୁ। ଏଠୁ କହିଲା ବେଳକୁ ମୁଁ ଏଇନା ସାଙ୍ଗେ ସାଙ୍ଗେ ତାକୁ ଗୋଟା ଗୋଇଠା ଦେଇକି ଚେଁ ଚେଁ ହେଇକି ଯାଇଛି ସିଆଡ଼େ ତୋଟା ଆଡ଼େ।
ଆରେ କ'ଣ?
ହୁଁ ହୁଁ
ମୋତେ ସେଇଠୁ ଆଉ ସିଆଡ଼େ ଯିବାକୁ କି ଯାହା କରିବାକୁ ମୋତେ ଖାଲି ଚଙ୍କା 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 ଯେମିତି ହେଲେ ନାଗିବା କଥା ଥରେ।
ହଁ, ମାଉସୀ ଯାଆନ୍ତୁ, ମାଉସୀଙ୍କର କାମ ଅଛି, ଛାଡ଼ିଦେ।
ହଁ
ଆରେ ପାରା ରୂପରେ ଆଇଛି କି ପାରା ଖାଲି ଫଟ।
କେତେ ପ୍ରକାର ପୁରା ବାହାରୁଛି।
ହଉ।
ବାହାରୁଛି ଆଉ।
ଆଉ ଥରକର ଦେଖିଲି ଯେଉଁ ବରକୋଳି ଗଛ, ସେଇ ସମୟରେ ଗଛ ସବୁ କାଟି ନେଇଯାଆନ୍ତି, କାଟି ନେଇଯାଆନ୍ତି। ସେଇଠୁ ବୁଢ଼ାର ମୋର ଆମେ ଆଗେଇଥିନୁ। ସେଇଠୁ କହିଲା, କ'ଣ ପ୍ରମିଳା, କ'ଣ? ମୁଁ କହିଲି, କ'ଣ? ଆଉ ଚାଲୁନା, ଗଛ କାଟି ନେଇଯିବ। ଆଉ ଆମେ ଖାଇ ପିଇକିରି 10ଟା ଆଇକି ଆମେ ଯିମୁ। ଗଲା ସମୟରେ କିନ୍ତୁ ଏ ବରକୋଳିରେ ଗୋଟା ଜବର ଗେଦକା ହେଇକିରି ଆଉ ଲୋକଟା ଏମିତିଆ ଗାମୁଛା ପକାଇକି ବଇଛି। ଆଉ ମୁଁ କହିଲି, ଅନେଇଲୁ, ଇଏ ଚୋର ଭୂତ ବୋଲି ତ ମୋତେ ମାଲୁମ ନାହିଁ। ମୁଁ କହିଲି, ଏମିତି ଚୋର ଏଠି ଆଗୁଳିଛି ଆଉ ସେମାନେ ଯେ ଗଛ କାଟନ୍ତି। ଚା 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 ବେଗିରେ ଚା। ହେ ବୁଢ଼ା ଖାଲି ଧମକାଇକି ନେଇଗଲେ ସିନା, ପାସ ସେଇ ଯେଉଁଠି ମେସିନ୍ ଥୁଆ ହେଇଛି ସେଇଠି ଖାଲି ଏମିତିଆ ଖୋଜ ଦେଇଛି।
ହଁ ହଁ ମେସିନ୍।
ଆଉ ମୋତେ ଖାଲି ମାଡ଼ି ମାଡ଼ି ନାଖେ ନାଗିଲା। ଆଉ ମୁଁ କହିଲି, ହେ, ମୁଁ ଆଉ ଯାଇପାରିବିନି। ନା, କାହିଁକି? ମୁଁ ନାହିଁ, ମୁଁ ଆଉ ଯାଇପାରିବିନି, ମୋତେ ବଳ ନା, ମୁଁ ଯିବି ନାହିଁ। ମୋତେ ଗୋଟେ ଆଗୁଆ କରିଦେଇକି ଏ ରହିବ ପଛରେ, ମୁଁ ଯିବି ନାହିଁ। ନା ଯିବୁ ନାହିଁ? ମୁଁ କହିଲି, ନାଇଁ, ମୁଁ ତ ଯିବିନି କେବେ ହେଲେ। ଆଉ କହିଲା, ହଉ ହଉ, ଚା।
ହଁ, ଚାଲ ଯିବା ଆମେ।
ଏଠୁ ଅଫିସ ଘରକୁ ଆଇଲା କ'ଣ ଆଉ ସେଇଠୁ ଡର ଭୀତି କିଛି ନାହିଁ।
ହଉ ମାଉସୀ, ତମେ ଯାଅ, ତମ କାମ କର। ହଁ
ଏକାଥରକେ ଘୁଗୁ
ଇଏ ଏଇ ଗୁଡ଼ିକ
ହଁ।
ଘୁଗୁ ହେଇକି ଖାଲି ପଳେଇଲା।
ଦେଖାଅ। ଇଏ ହେଉଛି ସିକ୍ୟୁରିଟିଙ୍କ ରୁମ୍। ନାଇଁ, ସେଇଟା ସିକ୍ୟୁରିଟି ରହୁଥିଲା ନା ଏଠି?
ହଁ।
ଏଇଟା ସିକ୍ୟୁରିଟି ରୁମ୍।
ପ୍ରଥମେ ତାର ସିକ୍ୟୁରିଟି କାହିଁ?
ଏଇଟା ସିକ୍ୟୁରିଟି ରୁମ୍ ହେଲା। ଏଇଟା ସିକ୍ୟୁରିଟି ରୁମ୍।
ହଁ, ଗାଡ଼ି ଚାବିଟା ବନ୍ଦ କରିନି।
ଏଠି ଆମେ ଆକୁ ବି ଆସିକି
ଏକ୍ସପ୍ଲୋର କରିବା ଆଉ ଆମେ ଏଇଠୁ ଷ୍ଟାର୍ଟ କରିବା ଭିଡ଼ିଓ ତ।
ହଁ, ବାଉଁଶ ବୁଦା ବି ଅଛି।
ହଁ।
ଏ ଆଜି ହବ ଆଉ।
ହଁ ଦୀପକ ଭାଇ, ଚାଲ ଯିବା ଆମ।
ଚାଲ ଯିବା, ଗାଡ଼ି ଆଣୁନ, ଗାଡ଼ି ଆଣୁନ।
ଆସୁନ, ଆମ ଗାଡ଼ି ଷ୍ଟାର୍ଟ କରୁଛୁ। ଆଉ ଗୋଟେ ଜିନିଷ ବି ଦେଖିନଥିଲୁ, ଏଇଠି ସବୁ ଲୁଗା ଫୁଗା ପଡ଼ିଛି। ଏଇଟା ମାନେ ସବୁ ଲେବର ମାନଙ୍କର ତାଙ୍କର ବୋଧେ ନା ଦୀପକ ଭାଇ? ହଁ, ଲେବର।
ଲେବର ମାନଙ୍କର, କାହିଁକିନା ଆଜି ପର୍ଯ୍ୟନ୍ତ ହେଲାଣି ବି ସେ ସେମିତି ପଡ଼ିକି ଅଛି।
ଜୋତା ଫୋତା ବି
ହଁ,
ଜୋତା ବି ପଡ଼ିଛି।
ପଡ଼ିଛି ସେଠି।
ଜୋତା ପଡ଼ିଛି। ଆଉ ଗୋଟେ ଏପଟେ ବି ଆମେ ଦେଖିଲୁ, ଆମେ ଗଲାବେଳକୁ ତରତର ହେଇକି ପଳେଇଥିଲୁ। ଆଉ ଏପଟେ ସବୁ ଆର୍ଥିଙ୍ଗ ଏରା ସବୁ ଲାଗିଛି। ଆଉ ଏପଟେ କ'ଣ ଥୁଆ ହେଇଛି କେଜାଣି।
ସେଟା ଆମର ଇଏ ବସିଥିଲେ।
ଆରେ ଚିକେନ କଟା ହବ ସେଇଠି, ଚିକେନ କଟା ହବ।
ଏଇଠି ଚିକେନ ଡାକିଦେଇ ଚିକେନ କାଟିଲେ ହବ।
ହଁ, ହଉ ଚାଲ ଚାଲ, ଯିବା ଯିବା। ଭାଇ ଆସ ଯିବା।
ଆକୁ ଆକୁ।
ଚାଲ।
ଧକ୍କା ଫକ୍କା ମାରିଦେଉଛି, ସେଟା ମାରିଯିବ ମଣିଷ।
ଆରେ କାହିଁ କିଛି ହେଲାନି, କୋ ଭାଗ୍ୟ ଭଲ ତ, ମାନେ ଆମେ ବି ସେମିତିରେ କିଛି ଆଣିନେ। ଚାଲ। ତ ଗାଇଜ, ଏଇଟା ହେଉଛି ଅଫିସ୍ ରୁମ୍ଟା। ଏଇଟା ଆମେ ରାତିରେ ଏକ୍ସପ୍ଲୋର କରିବୁ। ଆପଣମାନେ ରାତି ଭିଡ଼ିଓରେ ଏଇଟା ଦେଖିବାକୁ ପାଇବେ। କିନ୍ତୁ ହଁ, କ'ଣ ପତ୍ର ପଇଲା ତମେ ଏମିତି ହେଇଗଲାଣି। ଏଇଟା ରାତି ଭିଡ଼ିଓରେ ଆପଣମାନେ ପୁରା ଭିତରେ ଏକ୍ସପ୍ଲୋର ଦେଖିବେ।
ଆମେ ଦିନ ଭିଡ଼ିଓରେ ହେଲା, ଦିନ ଭିଡ଼ିଓରେ ଆମେ କ'ଣ କରୁଛେ ଆଉଛେ।
ଖାଲି ଜଷ୍ଟ ଉପରେ ଉପରେ ଦେଖେଇ ଦଉଛେ।
ନାଇଁ ନାଇଁ। ନାଇଁ, ଆମେ ଆଉଛେ ଗୋଟେ ଜିନିଷ, ଆମେ ମଜାମସ୍ତି କରିକି ଯିବା ଭାଇ। ରାତିରେ କ'ଣ ହବ କ'ଣ ଆମେ ଜାଣିନେ। ଏମିତି କେହି ନାହାନ୍ତି ଜଙ୍ଗଲ ଭିତରେ ପଶିଲେ ବଞ୍ଚେଇକି ମରିବା କେହି କହିବେ।
ହଁ ହଁ
ଖାଲି ଭୂତ କଥା ନୁହଁ, ସାପ କାମୁଡ଼ିବ, ବିଲୁଆ ଖାଇବ, କୁକୁର।
ସାପ କାତି ବି ସେଇଠି ଦେଖିକି ଆଇଲେ।
ବିଲୁଆ ଖାଇଲେ କ'ଣ ମଣିଷ ମରିବ?
ହଁ, ବିଲୁଆ କ'ଣ ଗୋଟେ, ସେ ଗୋଟେ ଜନ୍ତୁ ନା କ'ଣ? ସେ ଗୋଟେ କୁକୁର ହସୁରକୁ ଇଏ କରିଦବୁ, ସେ ଛେକ୍ କରିଦବୁ, ପଳେଇବ ଦୌଡ଼ି।
ବାରା ବାରା ବାରା।
ବାରା ମେନେ।
ସ୍ପାଇଡରମ୍ୟାନ ଲାଗିଗଲା।
ହଁ।
ବାରା ଦେଖ, ଆମେ ଯୋଉ ଆଉଛେ ସତରେ କ'ଣ ଆମେ ମାନେ ଇଏ ପାଇଁ କି ଆମେ ଆସୁଛେ? କେତେ କ'ଣ ଜନ୍ତୁ ଆମେ ସେଦିନ ଦେଖିଥିଲେ, କୋଉ ଦେଉଳିଆ ପାଟଣା ଦେଖିଥିଲେ।
ହଁ, ବାରା ଦୌଡ଼ିଲେ ପୁରା ଗିଲି ଗିଲି ହେଇକି।
ଆମେ ଏଇଥିଲେ ବାରା ସେତିକି 30-40 ବାରା।
ହଁ ହଁ
ମାନେ ଯେତିକି ଭୂତ ପ୍ରେତକୁ ଯେତିକି ଇଏ ନୁହଁ, ଭୟ ନାହିଁ, ସେ ଜନ୍ତୁକୁ ଭୟ।
ହଉ, ଭିଡ଼ିଓଟାକୁ ଏଣ୍ଡ କରିବା। ଭାଇ ଧରିଲେ ଟିକେ କ୍ୟାମେରାଟା। ତ ଗାଇଜ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଆଉ ଚଷମାଟା ମୁଁ ଖୋଲି ଦେଇଥିଲି, ଟିକେ ପିନ୍ଧି ଦେଇକି କହିଦେଉଛି। ଦୀପକ ଭାଇ, ଚଷମାଟା କେମିତି ଲାଗୁଛି?
ପଛପଟେ।
ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ନାଇଟ୍ ଭିଡ଼ିଓ, ଏଇ ଭିଡ଼ିଓଟା ଆପଣମାନେ ଆଜି 7:30ରେ ଦେଖିଲେ ତ, ଆଉ ନାଇଟ୍ ଭିଡ଼ିଓଟା କାଲି 12ଟାରେ ପଡ଼ିବ। ଆପଣମାନେ ୱେଟ୍ କରନ୍ତୁ, କାଲି 12ଟା ବେଳକୁ ଭିଡ଼ିଓ ଆସିଯିବ। ତ ବାଏ ବାଏ। ଆଜି ରାତିରେ ଆମର କ'ଣ ହେବ ଆମେ ବି ନିଜେ ବି ଜାଣିନୁ, କାରଣ ଏଇଭଳିଆ ହଣ୍ଟେଡ଼ ଲୋକେସନରେ ଆସି ବୁଲିବା, ହଁ ବା ଗରମ ଲାଗୁଛି। ମାନେ ଏଇଭଳିଆ ହଣ୍ଟେଡ଼ ଲୋକେସନରେ ଆସିକି ଆମେ ବୁଲି ସାରିଲା ପରେ ମାନେ ଆମର ଆଉ ଘରକୁ ଫେରିବୁ କି ନାହିଁ ସେ କଥା ଆମେ ଜାଣିପାରୁନା, କାରଣ ଏଇଭଳିଆ ଜାଗାକୁ ଆମେ ଆସିଲୁ, ଆମେ ରିସ୍କ ନେଇକି ଆମ ଲାଇଫକୁ ଆସିଲୁ। ତ ତାପରେ ଯାହା ବି ହେବ ଆମେ କିଛି ଜାଣିପାରିବୁନି। ତ ଭିଡ଼ିଓଟାକୁ ଆଉ ବେଶୀ ବି ଲମ୍ବା କରିବାନି। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.